ଜୟ ଜଗନ୍ନାଥ। ମୁଁ ଶ୍ରୀମତୀ ମମି ବ୍ରହ୍ମ, ସୁନାମଧନ୍ୟ ସୁସାହିତ୍ୟିକ କବୟିତ୍ରୀ ଡକ୍ଟର ସସ୍ମିତା ମିଶ୍ରଙ୍କର ସୃଜନୀରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା। ଏହି ଗୀତି କବିତାଟିକୁ ଶୁଣି ସାରିଲା ପରେ ଉପଯୁକ୍ତ ମତାମତ ଦେବାକୁ କେବେ ଭୁଲିବେ ନାହିଁ। ତେବେ ଆସନ୍ତୁ ଶୁଣିବା ସେଇ ସୁନ୍ଦର ମନଛୁଆଁ ଗୀତି କବିତା। ପ୍ରହ୍ଲାଦ ବଂଶଜ ବଳିରାଜ ଶ୍ରେଷ୍ଠ, ପୁତ୍ର ସମ ପ୍ରଜା ପାଳେ। ସସାଗରା ଧରା ଉଡ଼େ କୀର୍ତ୍ତି ଧ୍ୱଜା, ସରଗ ମର୍ତ୍ତ ପାତାଳେ। ଦୈତ୍ୟ ବଂଶଧର ବଳି ନୃପବର, ସଂଶୟେ ଦେବତା ଗଣ। ଟଳମଳ ହୁଏ ଇନ୍ଦ୍ର ସିଂହାସନ, ବଳିଙ୍କ ସ୍ୱଚ୍ଛ ଶାସନ। ଦେବତାଙ୍କ ମାନ ବଳିକୁ ଦମନ, ବଳି ବାମନ ରୂପରେ। ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଜାତ ପଞ୍ଚ ଅବତାରେ। କଶ୍ୟପ ଆଶ୍ରମେ ଅଦିତିଙ୍କ ଗର୍ଭରୁ ଅବତରି ମର୍ତ୍ତ୍ୟପୁରେ। ବାମନ ବ୍ରାହ୍ମଣ ଭିକ୍ଷା କରିବାକୁ ଉଭା ହେଲେ ବଳି ଦ୍ୱାରେ। ସ୍କନ୍ଦେ ସୁଶୋଭିତ ଉତ୍ତରୀ ପଇତା, କପାଳେ ଚନ୍ଦନ ଚିତା। ପାଦରେ କଠଉ ଏକ ହସ୍ତେ ଗଡୁ, ଅନ୍ୟ ହସ୍ତେ 100 ଛତା। ଓଙ୍କାର ଧ୍ୱନିରେ ବେଦ ଧ୍ୱନି କଲେ, ତିନି ପୁର ପ୍ରକମ୍ପିଲା। ମହାଦାନୀ ବଳି କରପତ୍ର ଯୋଡ଼ି ପାଦେ ନିବେଦନ କଲା। ଆପଣା ପାଦରେ ତିନି ପାଦ ଭୂଇଁ ଆନନ୍ଦରେ ମାଗି ନେଲେ। ଏକ ପାଦେ ସ୍ୱର୍ଗ ଏକ ପାଦେ ମର୍ତ୍ତ, ନାଭିରୁ ପାଦ କାଢ଼ିଲେ। ତ୍ରିବିକ୍ରମ ରୂପ ଖୋଜୁଥିଲେ ସ୍ଥାନ ତୃତୀୟ ପାଦର ପାଇଁ। ପାଦ ତଳେ ବଳି କରପତ୍ର ଯୋଡ଼ି ବସିଲେ ତତ୍କ୍ଷଣେ ଯାଇ। ବଳିଙ୍କ ମସ୍ତକେ ପାଦକୁ ରଖିଲେ, ରହିବେ ପାତାଳେ ସଦା। ଧାର୍ମିକ ବଳିଙ୍କୁ ଛଳନା କରିଲେ, ଆଖି କରି ଦେଇ ଅଦା। ଭାଦ୍ରବ ମାସରେ ଜନମ ଲଭିଲ ବାମନ ରୂପକୁ ନେଇ। ଆଷାଢ଼େ ରଥରେ ଦର୍ଶନ ଦିଅ ନନ୍ଦିଘୋଷେ ବିଜେ ହୋଇ। ପିତୃ ମାତୃ ଶ୍ରାଦ୍ଧ ବାଡ଼ି ଦେଇଥାଅ ଦେବ ଦୀପାବଳି ଦିନ। ପାତାଳରୁ ବଳି ମର୍ତ୍ତ୍ୟକୁ ଆସନ୍ତି ବରଷକେ ଏକ ଦିନ। ତାମସିକ ଧାରା ଜଗତଟା ସାରା ଆସୁରିକ ପ୍ରବୃତ୍ତି। ହେ ଜଗମୋହନ କାଳିଆ ବାମନ, ତୁମେ ପ୍ରଭୁ କ୍ଷେତ୍ରପତି। ଅବତାରୀ ହୋଇ ଅବତାର ନିଅ, ମର୍ତ୍ତ୍ୟରେ ଫେରାଇ ଶାନ୍ତି। କାଳିଆ ବାମନ ଆସ ଫେରିବାରେ, ସଂସାରକୁ କର ମୁକ୍ତି, ସଂସାରକୁ କର ମୁକ୍ତି, ସଂସାରକୁ କର ମୁକ୍ତି।